ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ମା ଓ ମାତୃଭୂମି ସ୍ୱର୍ଗଠାରୁ ବଡ଼ ଓ ମହାନ। ଧର୍ମଗ୍ରନ୍ଥର ଏହି ଗୋଟିଏ ପଙ୍କ୍ତି ବର୍ଣ୍ଣନା କରେ ମାର ମହାନତାକୁ। ମାର ଭଲ ପାଇବା, ସନ୍ତାନ ପ୍ରତି ବାତ୍ସଲ୍ୟ ଅତୁଳନୀୟ। ସନ୍ତାନର ଜନ୍ମଠାରୁ ଆରମ୍ଭ ହୁଏ ମାର ଯନ୍ତ୍ରଣା। ଶିଶୁକୁ ଜନ୍ମଠାରୁ ବଢ଼ାଇବା ପର୍ଯ୍ୟନ୍ତ କଷ୍ଟ ସହି ଲାଳନ ପାଳନ କରିଥାଏ ମା। ହେଲେ ଏହି କଷ୍ଟରେ ସେ ଅନୁଭବ କରେ ଆନନ୍ଦ। ଏହି ସଂସାରରେ ମା ଠାରୁ ନିଜର କେହି ନାହାନ୍ତି, ମା ଠାରୁ ମହାନ କେହି ହୋଇପାରିବେନି। ସେହି ମାର ସ୍ନେହ, ପ୍ରେମ ଓ ସଂଘର୍ଷର କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ପ୍ରତିବେଦନ, ମା ଦୁଇଟି ଅକ୍ଷରରେ ସାରା ବିଶ୍ୱ। ମା ଏଭଳି ଏକ ଶବ୍ଦ ଯାହାକୁ କାହା ସହ ତୁଳନା କରାଯାଇ ପାରିବନି। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ନିଜର ସନ୍ତାନକୁ ତାହା କିପରି ଛୁଇଁ ପାରିବନି, ସେଥିପାଇଁ ସେ ଅକ୍ଳାନ୍ତ ଉଦ୍ୟମ କରିଥାଏ। ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ସେ ନିଜ ପିଲାଙ୍କ ପାଇଁ ଲଢ଼େଇ ଜାରି ରଖିଥାଏ। ବିଶ୍ୱ ମାତୃ ଦିବସରେ ଦେଖିବା ଏପରି ଏକ ମାର ସଂଘର୍ଷ ଭରା କାହାଣୀ, ଯିଏ ନିଜ ସନ୍ତାନ ପାଇଁ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ହସି ହସି ସହିଯାଇଛି। କାହାରି ସାମ୍ନାରେ ହାର ମାନିନି କି କାହାରି ଆଗରେ ହାତ ପତାଇ ନାହିଁ। ସ୍ୱାମୀ ପ୍ରତାରଣା କରି ଅଧା ରାସ୍ତାରୁ ହାତ ଛାଡ଼ି ଚାଲି ଯାଇଛନ୍ତି, ହେଲେ ସେ ଏକାକୀ ସଂଘର୍ଷ କରି ନିଜ ସନ୍ତାନକୁ ଭଲ ସ୍କୁଲରେ ପାଠ ପଢ଼ାଉଛନ୍ତି।
ଆମ୍ବେସିଆ ଏକା, ଘର ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଦିଗପାହାଡ଼ି ଗାଁରେ। ସ୍ୱାମୀଙ୍କ ପ୍ରତାରଣା ପରେ ନିଜ ସନ୍ତାନ ପାଇଁ ଆମ୍ବେସିଆଙ୍କ ସଂଘର୍ଷ ସୃଷ୍ଟି କରିଛି ଏହି ଅଞ୍ଚଳରେ ଉଦାହରଣ। କିପରି ସମସ୍ତ ଝଡ଼ଝଞ୍ଜାକୁ ବେଖାତିର କରି ପୁଅର ସୁନେଲି ଭବିଷ୍ୟତ ଲାଗି ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ପ୍ରତିଦିନର ଏହି ସଂଘର୍ଷ ତାଙ୍କୁ ମହାନ କରିଦେଇଛି। ଆମ୍ବେସିଆ ପିଲାବେଳୁ ସ୍ୱାବଲମ୍ବୀ ଓ ଅତି ସ୍ୱାଭିମାନୀ। ଖୁବ୍ କମ୍ ବୟସରୁ ଗାଁ ନିକଟ କିଞ୍ଜିରିକେଲାରେ ଥିବା ଏକ ଟେଲର ଦୋକାନରେ କାମ କରି ପରିବାର ପ୍ରତିପୋଷଣରେ ସହାୟତା କରନ୍ତି ଆମ୍ବେସିଆ। ଟେଲର ଦୋକାନକୁ ପ୍ରତିଦିନ ଯିବା ଆସିବା ମଧ୍ୟରେ କିଞ୍ଜିରିକେଲା ଥାନାର ତତ୍କାଳୀନ ଅଧିକାରୀଙ୍କ ସହ ତାଙ୍କ ପ୍ରେମ ହୋଇଯାଏ। ଗୋପନରେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଭଳି ରୁହନ୍ତି ସେମାନେ। କିଛି ଦିନ ପରେ ସବୁକିଛି ସମାଧାନ ହୋଇଯିବ ବୋଲି ଆଶ୍ୱାସନା ଦିଅନ୍ତି ଥାନା ଅଧିକାରୀ। ପରେ ଯେତେବେଳେ ଆମ୍ବେସିଆ ଜାଣନ୍ତି ତାଙ୍କ ସ୍ୱାମୀ ପୂର୍ବରୁ ବିବାହିତ, ତାଙ୍କ ଉପରେ ଭାଙ୍ଗିପଡ଼େ ଦୁଃଖର ପାହାଡ଼। ଶେଷରେ ତାଙ୍କୁ ମିଳେ ପ୍ରତାରଣା। ଥାନା ବାବୁ ଜଣକ ଆମ୍ବେସିଆଙ୍କୁ ସମାଜ ଆଗରେ ବିବାହ କରିବାକୁ ମନା କରିଦିଅନ୍ତି। ସେତେବେଳେ ମା ହେବାକୁ ବସିଥାନ୍ତି ଆମ୍ବେସିଆ। ଏସବୁ ମଧ୍ୟରେ ସେ ଜନ୍ମ ଦିଅନ୍ତି ଏକ ପୁତ୍ର ସନ୍ତାନକୁ।
ତାଙ୍କର୍ ଘର୍ ଛତା ସରଗି ବେଲେ ହେନେ ନେଇକରି ଗଲେ ବେଲେ ମୁଇଁ ଟିକେ ଡାଉଟ୍ କର୍ଲି ଆଉ ଜାନି ପାର୍ଲି। ହେତ୍କି ବେଲ୍କେ ତ ବହୁତ ଆଗେ ହୋଇଯାଇଥିଲା। ଆଉ
ପୁତ୍ର ସନ୍ତାନ ଜନ୍ମ ହେବା ପରେ ସାମାଜିକ ତାଡ଼ନା, ଘର ଲୋକ ବି ପର କରିଦିଅନ୍ତି ତାଙ୍କୁ। ଏକ ମାସର ଶିଶୁପୁତ୍ରକୁ ନେଇ କିଞ୍ଜିରିକେଲାରେ କାମ କରୁଥିବା ସିଲେଇ ଦୋକାନରେ ରୁହନ୍ତି ସେ। ନିଜେ ଏକ କୁଡ଼ିଆ ତିଆରି କରି ସେଠାରେ ପିଲାର ଲାଳନ ପାଳନ ଆରମ୍ଭ କରନ୍ତି। ନିଜକୁ ଓ ନିଜ ସନ୍ତାନ ପେଟରେ ମୁଠାଏ ଦାନା ଦେବା ପାଇଁ କରନ୍ତି କଠୋର ପରିଶ୍ରମ। ଗୋଟିଏ ହାତରେ ଶିଶୁପୁତ୍ର, ଅନ୍ୟ ହାତରେ ସିଲେଇ କାମ। ଏହିଭଳି କଠୋର ପରିଶ୍ରମ କରି ସେ ପୁଅକୁ ଲାଳନ ପାଳନ କରି ବଡ଼ କରନ୍ତି।
ବଦନାମ ତ କରଲି, ଇଏ କରଲି କହିକିରି ଜାଗାଟେ ନେଲୁ ପଛେ ଇଟା 4 ଡିସମିଲ୍ ଜାଗାରେ ଇଟା ହେଲେ ତାର୍ ମାନେ କନାବାଦି ନୁହେଁ କି ଇଏ ନୁହେଁ, ଗୌଚର ଜାଗାଟେ ଆଏ। ନେଇକିରି ପଛେ ଇନେ ଘରୁ ତ ମତେ ବାହାର କରିଦେଲେ।
ବେଲେ ମୁଇଁ ଆସିଗଲି। ବେଲେ ଆଗେ ଯେନେ ମୁଇଁ ସିଲେଇ କରୁଥିଲି ହେଇନେ ରହୁଥିଲି। ତାନୁ ଲାଷ୍ଟକେ ଇଟା ଘର ବନାଲୁ। ହେଲେ 2005 ଅଗଷ୍ଟ 12 ତାରିଖକେ ମୋର୍ ପୁଅଟା ହଁ ଜନ୍ମ ହେଲା।
ନିଜ ପୁଅକୁ ଏହି ସବୁ ଝଡ଼ ତୋଫାନରୁ ଦୂରରେ ରଖି ନିଜେ ବର୍ଷ ବର୍ଷ ଧରି ଦିନ ତମାମ ସିଲେଇ କରି ନିଜ ପୁଅକୁ ପ୍ରଥମେ ଗାଁ ସ୍କୁଲରେ ପାଠ ପଢ଼ାଇବା ସହ ଏବେ ଝାରସୁଗୁଡ଼ାର ଏକ ବେସରକାରୀ ଆବାସିକ ବିଦ୍ୟାଳୟରେ ରଖି ପାଠ ପଢ଼ାଉଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ପୁଅର ଉଜ୍ଜଳ ଭବିଷ୍ୟତ।
ପାଠ୍ ପଢ଼୍ବି ଆଉ ଭଲ୍ ଚାକିରି କର୍ବି।
ସକାଳୁ ଉଠିବା ପରେ ଆରମ୍ଭ ହୋଇଯାଇଥାଏ ଆମ୍ବେସିଆଙ୍କ ଜୀବନ ସଂଘର୍ଷ। ଘର କାମ, ରନ୍ଧା ବଢ଼ା ସାରି ପୁଅକୁ ଖୁଆଇ ପିଆଇ ବାହାରି ପଡ଼ିଥାନ୍ତି ନିଜ ସିଲେଇ ଦୋକାନକୁ। ସେଠାରେ ଦିନ ସାରା କାମ କରିବା ପରେ ସନ୍ଧ୍ୟାରେ ଘରକୁ ଆସି ପୁଅକୁ ପାଠ ପଢ଼ାଇବା ସହ ପୁଣି ରନ୍ଧା ବଢ଼ା କାମ।
ମୋର୍ ମା ଏଖେନ୍ ମୋର୍ ସବୁ କଥା ବୁଝୁଛନ୍ ଆଉ ମୋର୍ ସବୁ କିଛି କରିଦଉଛନ୍।
ଏବେ ନିଜ ବାପାଙ୍କ ସାହାରା ମଧ୍ୟ ଆମ୍ବେସିଆ। ତାଙ୍କ ବାପା କୁହନ୍ତି, ମୋ ଝିଅ ମୋ ପାଇଁ ଗର୍ବ ଓ ଗୌରବ। ଜୀବନରେ ଏତେ ବାଧାବିଘ୍ନ ସତ୍ତ୍ୱେ ସେ ଯେପରି ନିଜ ଗୋଡ଼ରେ ଛିଡ଼ା ହୋଇଛି, ତାହା ସମାଜକୁ ଏକ ଶିକ୍ଷା।
ସେ ନିଜେ ନିଜର ଗୋଡ଼େ ଠିଆ ହୋଇକିରି ସେ ତାର୍ ଛୁଆକୁ ପାଠ ପଢ଼ଉଛେ।
ବାସ୍ତବରେ ଆମ୍ବେସିଆଙ୍କ କାହାଣୀ ଏ ସମାଜକୁ ଏବଂ ଏକାକୀ ମହିଳାଙ୍କୁ, ଯେଉଁମାନେ ନିଜ ସନ୍ତାନକୁ ବଡ଼ କରିବାକୁ ଏକା ଏକା ସଂଘର୍ଷ କରୁଛନ୍ତି, ସେମାନଙ୍କୁ ବଞ୍ଚିବାରେ ରାହା ଦେଖାଇବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ର ଆମ୍ବେସିଆ ଏକାଙ୍କ ସଂଘର୍ଷର କାହାଣୀ ଶୁଣିଲେ। ଏବେ ଆମେ ଆପଣଙ୍କୁ ଏପରି ଜଣେ ମାଙ୍କ କାହାଣୀ ଦେଖାଇବୁ, ଯାହା ଦେଖିଲେ ଆପଣ ବୁଝିପାରିବେ ମାର ମହାନତାକୁ। ଆପଣ ବୁଝିପାରିବେ କେବଳ ଜନ୍ମଦାତ୍ରୀ ମା ନୁହନ୍ତି, ମା ଏକ ଅନୁଭବ। ଏପରି ଏକ ମା ହେଉଛନ୍ତି ଧର୍ମଗଡ଼ ଅଞ୍ଚଳର କସ୍ତୁରୀ ଜାଲ। ଜନ୍ମ ଦେଇନଥିଲେ ବି 78 ଜଣ ଶିଶୁଙ୍କୁ ଯଶୋଦା ପରି ଲାଳନ ପାଳନ କରି ସେ ସୃଷ୍ଟି କରିଛନ୍ତି ମାତୃତ୍ୱର ଅନନ୍ୟ ଉଦାହରଣ। କସ୍ତୁରୀ ଜାଲ 78 ପିଲାଙ୍କ ଜନନୀ। ଧର୍ମଗଡ଼ ଅଞ୍ଚଳର ଗମ୍ଭାରୀଗୁଡ଼ା ଯଶୋଦା ଅନାଥ ଆଶ୍ରମ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଗଢ଼ିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି କସ୍ତୁରୀ। ଆଶ୍ରମର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଜାଲ ଓ କସ୍ତୁରୀ ଜାଲ ଏହି 78 ଜଣ ଶିଶୁଙ୍କୁ ନିଜ ଜନ୍ମିତ ସନ୍ତାନ ଭଳି ଲାଳନ ପାଳନ କରୁଥାନ୍ତି। ସ୍ୱାମୀ ଶ୍ୟାମସୁନ୍ଦର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରକୁ କାମଧନ୍ଦା ପାଇଁ ଗଲେ ସ୍ତ୍ରୀ କସ୍ତୁରୀଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଥାଏ। ଶିଶୁମାନଙ୍କ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଖାଇବା ପିଇବା ଓ ଶୁଆଇବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିଥାନ୍ତି କସ୍ତୁରୀ। କେବଳ ଯେ ଜନ୍ମ ଦେଇଥିବା ମା ହିଁ ଶିଶୁର ଲାଳନ ପାଳନ କରିଥାଏ ତାହା ନୁହେଁ, ମାତୃତ୍ୱର ବାତ୍ସଲ୍ୟ ଯେ ଏକ ଚିରନ୍ତନ ଧାରା ପ୍ରମାଣ କରିଛନ୍ତି କସ୍ତୁରୀ। କୁନି କୁନି ଶିଶୁଙ୍କ ପ୍ରତି ନିଜ ମାତୃତ୍ୱ ପ୍ରେମକୁ ଅଜାଡ଼ି ଦେଇ ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସ୍ୱପ୍ନ ଦେଖୁଛନ୍ତି ମା କସ୍ତୁରୀ।
ବାପା ମା ମତେ ଜନ୍ମି ତ ଦେଲେ, ଜନ୍ମ କଲେ, ଯେନ୍ତା ଲାଲନ ପାଳନ କଲେ, ମୁଇଁ ଜନ୍ମ ଦେଲି ମୋର୍ ଛୁଆମାନକେ ଯେନ୍ତା ଲାଲନ ପାଳନ କଲି, ସେ ସେବା ଯତ୍ନ ଶିଖିବାର ମୋର ଏଇ ଛୁଆମାନେ ତାକରଠୁ ବି ଆର୍ ଅଧିକା ସ୍ନେହ ଶ୍ରଦ୍ଧା ଏମାନଙ୍କର ଭିତରେ ଭରି ଦେଇଛେ। ସେବା ଛଡ଼ା ଆର୍ ଦୁନିଆନେ ମୋର କିଛି ନାଇଁ ଦିଶବାର। ମୁଇଁ ଯେତେବେଲେ ଶେଷ ନିଶ୍ୱାସ ନେବା ଯାଏଁ ବି ମୋର ଛୁଆ ମୋର କୋଲେନେ ହସୁଥିବା, ପ୍ରଭୁକେ ହେତ୍କି ମୋର ପ୍ରାର୍ଥନା।
ସ୍ତ୍ରୀ କେତେ ପ୍ରକାର ସ୍ତ୍ରୀ ଅଛନ୍, ମୁଁ ଏବେ ମନେ ବୁଝିପାରୁଛେ ଯେ ସେ ମୋ ସ୍ତ୍ରୀ ମହାନ, ତାଙ୍କ ବଲରେ ଆଜି ଜିନିଷଟା ଗୋଟେ ଫିଙ୍ଗିଦେଲା ଛୁଆ, ନିରାଶ୍ରୟ ଛୁଆ, ଯାର କି ଆଶ୍ରୟ ନାହିଁ, ଦୁନିଆରେ କେହି ନାହିଁ।
ସେ ଛୁଆମାନ ସାଙ୍ଗରେ ଆଜି ମୁଇଁ ଯେନ୍ ଖେଲୁଛେଁ, ମୋର୍ ଛୁଆମାନଙ୍କର ଭାଗ୍ୟ ଏତେ ଦୂର, ମୁଁ ସମସ୍ତଙ୍କ ପାଖରେ କଥା ହେଇପାରିଲି, ସମସ୍ତଙ୍କ ପାଖରେ ମିଶି ପାରିଲି।
ମା କସ୍ତୁରୀ ଶିଶୁମାନଙ୍କୁ ବଞ୍ଚିବାର ରାହା ଦେଖାଉଥିବା ବେଳେ ଏହି ଶିଶୁମାନେ ବଡ଼ ହେଲେ ସହଯୋଗର ହାତ ବଢ଼େଇ ମା ବାପାଙ୍କ ନାମ ରଖିବେ ବୋଲି କହିଛନ୍ତି।
ଛୋଟ ନୁ ବଡ଼ କରିଛନ୍ ସେମାନେ, ଠିକ୍ ଟାଇମ୍ନେ ଖାଇବା କାଜେ ଦେସନ୍, ଠିକ୍ ଟାଇମ୍ନେ ଗାଧି ଯାଅ ବୋଲିକରି କହେସନ୍। ପାଡ଼ା କନଭେଣ୍ଟ ସ୍କୁଲ୍ନେ ମକେ ପଢ଼େଇଛନ୍ ଆର୍ ବଡ଼ ହେଲେ ମୁଇଁ ଟିଚର୍ ବନବି।
ଛୋଟ ନୁ ଆନିଛନ୍, ଆଶ୍ରମରେ ରଖିଛନ୍, ବଡ଼ କରି କରି ଭୁବନେଶ୍ୱରରେ ପାଠ ପଢ଼େଇଛନ୍। ମା ଖୁବ୍ ଭଲ୍, ବାପା ବି ଖୁବ୍ ଭଲ୍। ବଢ଼େଇ କରି ଡକ୍ଟର ବନବି, ବଢ଼ି ଡକ୍ଟର ବନିକରି ଲୋକମାନଙ୍କର ସେବା କରିବି। ବାପା ମା ଯେନ୍ତା ଏବେ ଛୋଟବେଲେ ଆମର୍ লগନ୍ ଯେନ୍ ସେବା କରିଛନ୍, ତାକର୍ লগନ୍ ଶିକ୍ଷା ପାଇକରି ଆମେ ବି ଏନ୍ତା କରମୁ।
ପୌରାଣିକ କାହାଣୀରେ ଜନ୍ମ କଲା ମା ଦେବକୀଠାରୁ ପାଳନ କଲା ମା ଯଶୋଦା ଯେଭଳି ମହାନ ବାର୍ତ୍ତା ଦେଇଛନ୍ତି, ମା କସ୍ତୁରୀ ମଧ୍ୟ ସେହିଭଳି ନିଦର୍ଶନ ଦେଖାଇଛନ୍ତି। ଅନାଥ ଶିଶୁମାନଙ୍କୁ ନିଜ ସ୍ନେହ ମମତାରେ ବାନ୍ଧି ମାତୃତ୍ୱର ମହାନତାର ବାର୍ତ୍ତା ଦେଇଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁନ୍ଦରଗଡ଼ର ଆମ୍ବେସିଆ ଏକା ହୁଅନ୍ତୁ କି ଧର୍ମଗଡ଼ର କସ୍ତୁରୀ ଜାଲ, ଏମାନେ ହେଉଛନ୍ତି ମାତୃତ୍ୱର ଗୋଟିଏ ଗୋଟିଏ ଅନନ୍ୟ ଉଦାହରଣ। କସ୍ତୁରୀଙ୍କ ଭଳି ଏପରି ଅନେକ ମା ଅଛନ୍ତି, ନିଜେ ଜନ୍ମ ଦେଇନଥିଲେ ବି ଶିଶୁ ଉପରେ ଉଜାଡ଼ି ଦେଇଛନ୍ତି ବାତ୍ସଲ୍ୟ ସ୍ନେହ। ସେହିପରି ଜଣେ ଯଶୋଦା ମା ହେଉଛନ୍ତି ପୋଲିସ ବିଭାଗର ଜଣେ ମହିଳା କର୍ମଚାରୀ ରଜନୀ ବେହେରା। 9 ବର୍ଷ ଧରି ଶିଶୁଟିର ଲାଳନ ପାଳନ ଦାୟିତ୍ୱ ତୁଲାଇଛନ୍ତି ଏହି ମହିଳା ଗୃହରକ୍ଷୀ। କେବେ ବି ନିଜ ଜନ୍ମକଲା ସନ୍ତାନଙ୍କଠାରୁ ଭିନ୍ନ ଦୃଷ୍ଟିରେ ତାଙ୍କୁ ସେ ଦେଖିନାହାନ୍ତି। ହେଲେ ଏବେ ରଜନୀଙ୍କୁ ଘାରିଛି ସନ୍ତାନ ହରାଇବାର ଚିନ୍ତା, କାରଣ ଏଯାଏ ବିଧିବଦ୍ଧ ଭାବରେ ଶିଶୁକୁ ତାଙ୍କୁ ହସ୍ତାନ୍ତର କରିନାହିଁ ଜିଲ୍ଲା ପ୍ରଶାସନ।
ଏ ହେଉଛନ୍ତି ରଜନୀ ବେହେରା। ଯଶୋଦା ମା ଭଳି ବାତ୍ସଲ୍ୟ ସ୍ନେହ ଉଜାଡ଼ି ଦେଇଛନ୍ତି ଏହି ମହିଳା ପୋଲିସ କର୍ମଚାରୀ। 9 ବର୍ଷ ତଳେ କୋଳେଇଥିବା 3 ମାସର ପୁଅ କାହ୍ନୁ ମୋହରେ ବନ୍ଧା ଏହି ଯଶୋଦା ମା। କାହାଣୀଟି ମାଲକାନଗିରି ଜିଲ୍ଲାର। ପୋଲିସ ବିଭାଗରେ ହୋମଗାର୍ଡ ଭାବେ କାର୍ଯ୍ୟରତ ରଜନୀ ବେହେରା ଏକା ସାଙ୍ଗରେ ଜଣେ କର୍ମଜୀବୀ ମହିଳା, ଗୃହିଣୀ ଏବଂ ଜନନୀର ଦାୟିତ୍ୱ ତୁଲାଇ ଆସୁଛନ୍ତି। ନିଜ ଦୁଇ ସନ୍ତାନଙ୍କ ଜନ୍ମ ପୂର୍ବରୁ ଜଣେ ଅଲୋଡ଼ା ସନ୍ତାନର ମା ସାଜି ଉଦାହରଣ ସାଜିଛନ୍ତି ଏହି ମହିଳା ହୋମଗାର୍ଡ। 9 ବର୍ଷ ପୂର୍ବେ 2008 ମସିହାରେ ରଜନୀ ପାଇଥିଲେ କାହ୍ନୁକୁ। ସେତେବେଳେ କାହ୍ନୁର ଜନ୍ମ କଲା ମା ନିଜ ପୁଅକୁ ବିଷ ଦେଇ ଛାଡ଼ି ଦେଇଥିଲେ ସହର ଉପକଣ୍ଠରେ ଥିବା ଭୈରବ ମନ୍ଦିରରେ। ରଖେ ହରି ତ ମାରେ କିଏ? 3 ମାସର ଛୁଆର କାନ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ। ଚିକିତ୍ସା ହେବା ପରେ ଛୁଆଟି ସୁସ୍ଥ ହେଲା। ସେତେବେଳେ 3 ମାସର ଶିଶୁଟିର ରକ୍ଷଣାବେକ୍ଷଣ ଦାୟିତ୍ୱ ଟ୍ରାଫିକ୍ ଡ୍ୟୁଟିରେ ମୁତୟନ ଥିବା ରଜନୀକୁ ଦେଲେ ତତ୍କାଳୀନ ଥାନା ଅଧିକାରୀ। ସେବେଠାରୁ କାହ୍ନୁର ଯଶୋଦା ମା ସାଜିଛନ୍ତି ରଜନୀ।
2008 ମସିହାରେ ୟାର ବୟସ ଥିଲା ଗୋଟେ 3 ମାସ କି 4 ମାସ ହେବ। 2008 ମସିହାରେ ତାକୁ ତା ମା ବାପା ମାନେ କ୍ଷୀରରେ ବିଷ ଫିଷ ପିଏଇକି ତାକୁ ଛାଡ଼ି ଦେଇଥିଲେ ପାହାଡ଼ ତଳେ। ତାପରେ ସେଠୁ ଥାନାରୁ ଆଣିକି ତାକୁ ମାନେ ମେଡ଼ିକାଲରେ ଆଡ଼ମିଟ୍ କରିକି ତାପରେ ମୋତେ ଦେଇଥିଲେ ତାକୁ ରଖିବା ପାଇଁ, ଆଉ ତାର ଦାୟିତ୍ୱ ମୁଁ ନେଇଥିଲି। ତାପରେ ସେବଠୁ ଆଜି ଯାକେ ମୋ ପାଖରେ ଅଛି, ଆଉ ମୁଁ ତାର ସବୁ ମାନେ ଭରଣ ପୋଷଣ ସବୁ କରୁଛି। ଆଉ
ପୂର୍ବରୁ କାହ୍ନୁର ଲାଳନ ପାଳନ ବାବଦକୁ କିଛି ଅର୍ଥ ପ୍ରଦାନ କରିଆସୁଥିଲା ପୋଲିସ ବିଭାଗ। ତେବେ ଥାନା ଅଧିକାରୀଙ୍କ ବଦଳି ପରେ ଆର୍ଥିକ ସହାୟତା ବି ବନ୍ଦ ହୋଇଗଲା।
ମୁଁ ମୋ ଇଏରେ ଏକା ତାକୁ ଇଏ କରୁଛି, ଆଉ କିନ୍ତୁ ଏବେ ଯିଏ ଅଛନ୍ତି କିଛି ଦେଉନାହାନ୍ତି ମୋତେ, ସେଇଟା କିଛି ଦରକାର ବି ନାହିଁ ତା ପାଇଁ।
ତଥାପି କାହ୍ନୁକୁ ନିଜ ସନ୍ତାନ ପରି ପାଳିବାରେ ଆଦୌ ହେଳା କରିନାହାନ୍ତି ରଜନୀ।
ମୋର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛନ୍ତି, ତାଙ୍କ ସହିତ ତାକୁ ବି ମୁଁ ତାଙ୍କ ଭଳିଆ ଏକା ତାକୁ ବି ଦେଖୁଛି, ମାନେ ତାଙ୍କ ମାନେ ଏମାନଙ୍କ ଭିତରେ କେବେ ଭେଦଭାବ କରୁନାହିଁ।
ସେପଟେ ନିଜ ସନ୍ତାନକୁ ବିଷ ଦେଇ ହତ୍ୟା ଉଦ୍ୟମ କରିଥିବା କାହ୍ନୁର ପ୍ରକୃତ ବାପା ମା ଏବେ ଜାମିନରେ ଜେଲରୁ ବାହାରିଛନ୍ତି, ଯାହାକୁ ନେଇ ଚିନ୍ତାରେ ରଜନୀ। ଆଇନଗତ ଭାବେ କାହ୍ନୁକୁ ନିଜ ସନ୍ତାନ ରୂପେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେ। କାଳେ ପରିସ୍ଥିତି ତାଙ୍କଠାରୁ କାହ୍ନୁକୁ ଦୂରେଇ ଦେବ, ସେହି ଭୟ ଏବେ ବ୍ୟସ୍ତ କରୁଛି ରଜନୀଙ୍କୁ।
ମାନେ ଲେଖିକି ଗୋଟେ ମୋତେ ଦେଇ ଦେଇଥିଲେ ପୁରା, ମାନେ ଭଲ ହେଇଥାନ୍ତା ଆଉ ମାନେ ମୁଁ ରଖିଥାନ୍ତି ପୁରା, ଆଉ ଯେମିତିକି ତା ମା ବାପା ପଛରେ ଆସିକି ଯେମିତି ବ୍ଲେମ୍ ନ କରିବେ ଯେ ମୋ ପୁଅ ମୋର ଇଏ ବୋଲିକି।
ରଜନୀଙ୍କ ସ୍ୱାମୀ ଜଣେ ଅସ୍ଥାୟୀ ସରକାରୀ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ରଜନୀ ନିଜ ଗର୍ଭରୁ ଜନ୍ମିତ 4 ବର୍ଷର କନ୍ୟା ଓ 3 ବର୍ଷର ପୁତ୍ର ସନ୍ତାନର ଜନନୀ ହୋଇଛନ୍ତି। ତଥାପି କାହ୍ନୁ ପ୍ରତି ତାଙ୍କର ମମତାରେ ଟିକେ ବି ଊଣା ହୋଇନି।
ପୁଅକୁ ପାଠଶାଠ ପଢ଼ଉଛୁ, ମଡ଼ର୍ଣ୍ଣରେ ସ୍କୁଲ ଯାଉଛି। ଛୁଆଟାକୁ ଆମକୁ ସବୁଦିନ ପାଇଁ ଦେଇଦେଲେ ଆମର ଭଲ ହୁଅନ୍ତା। ସେ ଛୁଆ ବି ଆମକୁ ଛାଡ଼ିକି କୁଆଡ଼େ ଯାଇପାରିବନି, ଆଉ ତାକୁ ଛାଡ଼ିକି ମଧ୍ୟ ଆମେ କୁଆଡ଼େ ରହିପାରିବୁନି।
ସେ ନିଜେ ପରି ଆସେ। ଏବେ 8-9 ବର୍ଷ ରହିଗଲ, ସେମିତି ଦେଖୁଛନ୍ତି। ଘର ପାଖରେ ଘର ଆସେ, কোনো ଅସୁବିଧା ନାହିଁ।
କାହ୍ନୁ ପ୍ରତି ରଜନୀଙ୍କ ମମତା ତାଙ୍କୁ ଆଜି ବନାଇଛି କଳିଯୁଗର ଯଶୋଦା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ଆଧୁନିକ ହେଉ କି ପୁରାତନ ଚିନ୍ତାଧାରାର ହେଉ, ମା ଗୃହିଣୀ ହେଉ କି କର୍ମଜୀବୀ, ଏହା ତାର ମାତୃତ୍ୱ ଉପରେ କିଛି ବି ପ୍ରଭାବ ପକାଇନଥାଏ। ଏବେ ଦେଖିବା କର୍ମଜୀବୀ ମହିଳାଙ୍କ କାହାଣୀ, ଯିଏ ପେଶାରେ ପୁଲିସ ଅଧିକାରୀ, ହେଲେ ନିଜ ବ୍ୟସ୍ତବହୁଳ ଜୀବନରେ କେବେ ବି ହେଳା କରିନାହାନ୍ତି ସନ୍ତାନଙ୍କ ଲାଳନ ପାଳନରେ। ଏଭଳି ଜଣେ ମା ହେଉଛନ୍ତି ବନଶ୍ରୀ ରାଉତରାୟ।
ଟ୍ରାଫିକ ଥାନା ଅଧିକାରୀ ବନଶ୍ରୀ ରାଉତରାୟ ଦିନସାରା କାର୍ଯ୍ୟବ୍ୟସ୍ତ। ଏପରି ଏକ ସରକାରୀ ଦାୟିତ୍ୱ ସେ ପାଳନ କରନ୍ତି। ନିଜ ପାଇଁ ସମୟ ବାହାର କରିବା ତାଙ୍କ ପାଇଁ ମୁସ୍କିଲ। ହେଲେ ଏହି କାର୍ଯ୍ୟବ୍ୟସ୍ତତା ମଧ୍ୟରେ ସେ ହେଳା କରିନାହାନ୍ତି ନିଜ ସନ୍ତାନକୁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦୁଇ ସନ୍ତାନକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି ବନଶ୍ରୀ। ନିଜ ପିଲାଙ୍କ ସମସ୍ତ କାର୍ଯ୍ୟ କରିବା ସହ କର୍ମକ୍ଷେତ୍ରକୁ ବି ଆଦୌ ଅଣଦେଖା କରନ୍ତି ନାହିଁ ସେ।
ମୁଁ ଟ୍ରାଫିକ୍ ଥାନାରେ ଇନଚାର୍ଜ ଅଛି। ଯେତେବେଳେ ଥାନାକୁ ଯିବା ଆଗରୁ, ଘରେ ଯେତେବେଳେ ଥାଏ, ସଫିସିଏଣ୍ଟ ଛୁଆମାନେ ଯେଉଁ ସ୍କୁଲ ଯିବା ଆଗରୁ ସ୍କୁଲ ସେମାନଙ୍କୁ ଉଠେଇବା ଦାୟିତ୍ୱ, ତାପରେ ଛୋଟ ଛୁଆକୁ ରେଡ଼ି କରିବା, ସବୁ ତାଙ୍କୁ ସ୍କୁଲକୁ ପଠାଇ ସାରିଲା ପରେ ତାପରେ ମୁଁ ନିଜ କାମ କରିକି ମୁଁ ଥାନାକୁ ଯାଏ।
ସମ୍ବଲପୁର ପୁଲିସ ବିଭାଗରେ ଚାକିରି କରୁଥିବା ବନଶ୍ରୀଙ୍କ ସ୍ୱାମୀ ମଧ୍ୟ ଓଡ଼ିଶା ପୁଲିସ ବିଭାଗରେ ଚାକିରି କରନ୍ତି। ବର୍ତ୍ତମାନ ସେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ। ପୁଅ ଝିଅଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ। ବଡ଼ ଝିଅ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସକାଳୁ ବନଶ୍ରୀ ଉଠି ସମସ୍ତ ଘର କାର୍ଯ୍ୟ ନିଜେ କରିବା ସହିତ ପିଲାଙ୍କୁ ସ୍କୁଲରେ ଛାଡ଼ିବା କାମ ବି ତୁଲାନ୍ତି। ପିଲାଙ୍କ ପାଠପଢ଼ା, ଖେଳକୁଦ ଆଦି ସମସ୍ତ କାର୍ଯ୍ୟ ପ୍ରତି ନଜର ରଖିଥାନ୍ତି ବନଶ୍ରୀ। ବେଳେବେଳେ କାର୍ଯ୍ୟ ସାରି ଘରକୁ ବିଳମ୍ବିତ ରାତିରେ ସେ ଫେରନ୍ତି। ଘରକୁ ଫେରିବା ବେଳେ ପିଲାମାନେ ଶୋଇପଡ଼ିଥିଲେ। ସେମାନଙ୍କୁ ଆଉଁସି ଦେଇ ମା ମମତାକୁ ବୁଝାଇ ଦେବାକୁ ପଡ଼ିଥାଏ ତାଙ୍କୁ।
କର୍ମଜୀବୀ ମହିଳା ହିସାବରେ ଆପଣଙ୍କୁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। କେତେ କେତେବେଳେ ବହୁତ ଇମୋସନାଲ ଆଟାଚମେଣ୍ଟ ଲାଗେ, ତ ଶୋଇଥିଲା ବେଳେ ଛୁଆମାନଙ୍କୁ ଟିକେ ଗେଲ କରିଦିଏ, ତାଙ୍କୁ ଟିକେ ଆଉଁସି ଦେଲେ ଭଲ ଲାଗେ। କିଛି ନାହିଁ, ତଥାପି ଏଇଟା ପାର୍ଟ ଅଫ୍ ଲାଇଫ୍, ତ ଏତେ ଇମୋସନାଲ ହେଲେ ବି ଚଳିବନି। ତେଣୁ ଆମେ ଆକ୍ୱାଣ୍ଟେଡ଼ ହେଇଗଲୁଣୁ, କିଛି ଅସୁବିଧା ନାହିଁ।
ନିଜ କର୍ମଜୀବୀ ମାକୁ ନେଇ ପିଲାମାନେ ଗର୍ବ ଅନୁଭବ କରିବା ସହିତ ପୃଥିବୀର ସବୁଠୁ ଭଲ ମା ବୋଲି କହିଛନ୍ତି ଝିଅ।
She is means this word can be undescribed by words. Means how can we define the word mother, right? I can't define it.
ପିଲାଙ୍କ ପାଇଁ ମାର ମମତା ଭଗବାନଙ୍କ ସୃଷ୍ଟିରେ ସବୁଠୁ ବଡ଼ ଆଶୀର୍ବାଦ। ଆଜିର ଆଧୁନିକ ସମାଜରେ ବନଶ୍ରୀଙ୍କ ଭଳି ମା ଆମ ସମସ୍ତଙ୍କ ପାଇଁ ଆଦର୍ଶ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ହେଉ କି ଧନୀ ହେଉ, ନିଜ ସନ୍ତାନ ପାଇଁ ସର୍ବସ୍ୱ ଜଳାଞ୍ଜଳି ଦେବାକୁ ପଛାଏ ନାହିଁ ମା।
ଆବଶ୍ୟକ ପଡ଼ିଲେ ଏକା ଏକା ସନ୍ତାନର ସବୁ ବୋଝ ବୋହିପାରେ ଆଦୌ କୁଣ୍ଠା ପ୍ରକାଶ କରିନଥାନ୍ତି ସେ। ସେହିଭଳି ଜଣେ ମା ହେଉଛନ୍ତି ବାଲେଶ୍ୱର କର୍ମଦା ଅଞ୍ଚଳର ଜୟନ୍ତୀ ଦାସ। କାହାଣୀ ବାଲେଶ୍ୱର କମର୍ଦ୍ଧାର, ଯେଉଁଠି ଜଣେ ମା ପୁଅକୁ ମଣିଷ କରିବାକୁ ଭୋଗି ଚାଲିଥିଲା ଜୀବନର ଯେତେକ ଝଡ଼ଝଞ୍ଜା। ହାତ ଧରି ବାଟ ଚାଲିବାର କଥା କହିଯାଇଥିଲେ ଯିଏ ଯିଏ, ନଥିଲେ କେହି ବି ସାଥିରେ, ଥିଲା କେବଳ ପୁଅକୁ ମଣିଷ କରିବାର ଗୁରୁ ଦାୟିତ୍ୱ। ଜୟନ୍ତୀ ବି ହାର ମାନିନଥିଲେ ଜୀବନ ଯୁଦ୍ଧରେ। ପିଲାପିଲି ନ ହେବାରୁ ପ୍ରଥମ ସ୍ୱାମୀ ଦ୍ୱିତୀୟ ବିବାହ କରି ଛାଡ଼ି ଦିଅନ୍ତି ଜୟନ୍ତୀଙ୍କୁ। ବେସାହାରା ଜୟନ୍ତୀଙ୍କୁ ଆଶ୍ରୟ ଦିଅନ୍ତି ଅନ୍ୟ ଜଣେ ବ୍ୟକ୍ତି। ପୁଣି ଥରେ ଅସଜଡ଼ା ଜୀବନ ସଜାଡ଼ିବା ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି ଜୟନ୍ତୀ। ତେବେ ଏଠି ବି ଦାଉ ସାଧେ ଭାଗ୍ୟ। ପର ଘରେ ବାସନ ମାଜି ଯାହା ରୋଜଗାର କରନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ଚଳନ୍ତି ସେଥିରେ। ପୁଣି ଥରେ ମୋଡ଼ ବଦଳେଇ ଜୟନ୍ତୀଙ୍କ ଜୀବନର। 7 ମାସର ଗର୍ଭବତୀ ଥିବାବେଳେ ଜୟନ୍ତୀଙ୍କୁ ଛାଡ଼ି ଚାଲିଯାଆନ୍ତି ସ୍ୱାମୀ। ଭାଙ୍ଗି ପଡ଼ନ୍ତି ଜୟନ୍ତୀ, ଚିନ୍ତା କରନ୍ତି ଜୀବନ ହାରିବାକୁ। ତେବେ ଆତ୍ମହତ୍ୟା କାପୁରୁଷର କାମ କହି ଜୀବନ ସଂଗ୍ରାମରେ ଲାଗି ପଡ଼ନ୍ତି ସେ। ଏକମାତ୍ର ପୁଅ ଭୂପେଶର ମୁହଁ ଚାହିଁ ଆରମ୍ଭ କରନ୍ତି ଜୀବନ ଯୁଦ୍ଧ।
ଭାବିନି ନା ମୁଁ ନିଜ ଗୋଡ଼ରେ ଛିଡ଼ା ହେଲେ ଆଜି ସମାଜର ସମସ୍ତେ ହିଁ ମୋତେ ଭଲ କହିବେ, ମୁଁ ଯଦି ଜୀବନ ହାରିଦିଏ ତାହେଲେ ମୋତେ ସମସ୍ତେ ହିଁ ଖରାପ କହିବେ ଯେ ଇଏ ଖରାପ ଲୋକଟା, ସେ ଜୀବନ ହାରିଦେଲା। ତେଣୁ ସେଇଠୁ ମୋ ଦୃଢ଼ ବିଶ୍ୱାସର ସେଇ ମୁଠେ ମୁଠେ ପରିବା ଦୋକାନ କରି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଏବଂ ମୋର ସବୁଟା ଇଏ କରିକି ପିଲା ଜନ୍ମ ହେଲା ପରେ ପିଲାକୁ ପାଠ ପଢ଼େଇ ମଣିଷ କରି ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରି କହୁଛି, ସବୁ ମା ମାନେ ମୋ ଭଳିଆ ହେଇକି ଦୃଢ଼ ବିଶ୍ୱାସ ରଖି ପାଦରେ ଛିଡ଼ା ହେଇ ଦୁନିଆକୁ ଦେଖେଇ ଦିଅନ୍ତୁ ଯେ ନାରୀ ବି ଚଳି ପାରୁଛି କି ନାହିଁ, ନାରୀ ବି ଉଠି ପାରୁଛି କି ନାହିଁ ଉପରକୁ, ଏବଂ ନିଜ ମନରେ ବହୁତ ସାହସ ରଖନ୍ତୁ।
ଏବେ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ଜୟନ୍ତୀ। 200 ଟଙ୍କାରୁ ଆରମ୍ଭ କରିଥିବା ପରିବା ଦୋକାନ ଏବେ ତାଙ୍କୁ ଯୋଗାଉଛନ୍ତି ଆଧାର ଓ ଆହାର। 25 ବର୍ଷ ହେଲା ବାଲେଶ୍ୱର ବାଳାଶ୍ରମ ନିକଟରେ ରହିଛି ତାଙ୍କ ପରିବା ଦୋକାନ। ଘର ଦି ବଖରା କରି ଭଡ଼ା ବି ଦେଇଛନ୍ତି ଜୟନ୍ତୀ। ପୁଅ ଭୂପେଶ ବି ପଢୁଛି ଇଞ୍ଜିନିୟରିଂ ଡିପ୍ଲୋମା।
ହଁ, ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୋ ପାଇଁ। ଏତେ କଷ୍ଟ ମୋ ସାମ୍ନାରେ ମୁଁ ଦେଖିଛି, ଏତେ କଷ୍ଟ କରିକି କରିଛନ୍ତି ଯେ କି ମାନେ ମୁଁ ଭୁଲି ପାରିବିନି। ଯେହେତୁ ମୋ ମା' ମୋ ପାଇଁ ଏତେ କଷ୍ଟ କରିଛନ୍ତି, ଏତେ ଦୁଃଖରେ ବଢ଼େଇଛନ୍ତି ମୋତେ, ତେଣୁ ମୋର ବି ସେମିତିଆ କିଛି ଆଶା ଅଛି, ମୋ ମାଆଙ୍କର ସେ ଦୁଃଖର ଦିନ ମୁଁ ଭୁଲେଇବାକୁ ଚେଷ୍ଟା କରିବି।
ନିଜର ସାରା ଜୀବନ ସନ୍ତାନର ସୁଖ ଓ ସମୃଦ୍ଧି କାମନାରେ ଉତ୍ସର୍ଗ କରିଦେଇଥିବା ଜୟନ୍ତୀ ମା ପରି ମାଟିଏ। ଅନ୍ଧାରୁଆ ଜୀବନରେ ଆଲୁଅ ବିଞ୍ଚି ଚାଲିଥିବା ଏହି ମାର ପ୍ରେରଣାଦାୟୀ କାହାଣୀ ଓ ଆତ୍ମନିର୍ଭରଶୀଳତା ଆଜି ଖୁବ୍ ପ୍ରାସଙ୍ଗିକ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ମା ହିଁ ସ୍ୱର୍ଗ, ମା ହିଁ ପୂଜା, ମା ହିଁ ତପ, ଜପ ଆଉ ମନ୍ତ୍ର। ମା ହେଉଛି ସ୍ନେହ ପ୍ରେମର ଶୀତଳ ଅନୁଭବ। ମାର ଅମୃତ ଝରରେ ତିଷ୍ଠି ରହିଛି ଏ ସୃଷ୍ଟି। ଯିଏ ମଣିଷକୁ ପ୍ରଥମ ଆଲୋକ ଦେଖାଏ, ଯିଏ ସଂଘର୍ଷ କରି ସନ୍ତାନକୁ ବଞ୍ଚିବାର ବାଟ ଦେଖାଏ। ବିଶ୍ୱ ମାତୃ ଦିବସରେ ସେହି ମାକୁ ପ୍ରଣାମ ଜଣାଇ ଆମର ସ୍ୱତନ୍ତ୍ର ପ୍ରତିବେଦନକୁ ଏଇଠି ରଖୁଛୁ। ନମସ୍କାର।